ଭିତରକୁ ଆସିପାରିବି କି ଲେଖା?
ଆରେ କୁହୁ ମ୍ୟାଡ଼ାମ୍, ଆପଣ ଆସନ୍ତୁ ନା। ମୋତେ କ'ଣ ପଚାରୁଛନ୍ତି? ଇଏ ତ ଆପଣଙ୍କ ଘର, ଆପଣ ଯେତେବେଳେ ଚାହିଁବେ ଆସିପାରିବେ। ମ୍ୟାଡ଼ାମ୍, କିଛି ଯଦି କାମ ଥିଲା ଆପଣ ମୋତେ ଡାକିଥାନ୍ତେ, ଆପଣ କଷ୍ଟ କରି କ'ଣ ପାଇଁ ଆସୁଥିଲେ? କୁହନ୍ତୁ ନା, କ'ଣ କାମ ଅଛି?
ଲେଖା, ତମେ ବୋଧେ ଭୁଲି ଯାଉଛ, ଆଉ କିଛି ଦିନ ପରେ ଆମେ ଦି ଜଣ ଯାକ ବାହା ହେଉଛେ। ତେଣୁକରି ସେତିକି ପର୍ଯ୍ୟନ୍ତ ତମେ ଖାଲି ଏନ୍ଜୟ କର ଆଉ ଏଇ କାମ ଦାମ କରିବା କଥା ଟିକେ ଭୁଲିଯାଅ, ବୁଝିଲ? ଦେଖ ମୁଁ ତମ ପାଇଁ କ'ଣ ଆଣିଛି।
ମୋ ପାଇଁ?
ହଁ, ୟାକୁ ତମେ ଆଜି ସଙ୍ଗୀତରେ ପିନ୍ଧିବ।
ମ୍ୟାଡ଼ାମ୍, ଇଏ ତ ବହୁତ ଦାମୀ ହେଇଥିବ।
ହଁ ତ, ତମର ସେଥିରେ ଚିନ୍ତା କରିବା କ'ଣ ଦରକାର?
ନାଇଁ ମ୍ୟାଡ଼ାମ୍, ମୁଁ କିଏ ଯେ ଏ ଦାମୀ ଡ୍ରେସ୍ ପିନ୍ଧିବି? ନାଇଁ ମ୍ୟାଡ଼ାମ୍, ଥାଉ, ମୁଁ ଆପଣଙ୍କ ପାଖରୁ ଏଇଟା ନେଇପାରିବିନି। ମୋ ପାଖରେ ଯାହା ଅଛି ମୁଁ ସେଇଆ ପିନ୍ଧିନେବି।
ମୋଟେ ନୁହଁ, ମୁଁ କେବେ ବି ସେମିତି ହେବାକୁ ଦେବିନି। ଲେଖା, ପ୍ରଭୁ ଯେମିତି ଆମ ଘରର ଜଣେ ମେମ୍ବର, ସେମିତି ଏବେଠୁ ତମେ ବି ତ ଆମ ଘରର ଜଣେ ମେମ୍ବର ନା। ତେଣୁକରି ମୁଁ ଚାହୁଁନି ତମ ବାହାଘରରେ ବି କିଛି କମି ରହୁ।
ମୁଁ ଭଲ କି ଜାଣିଛି ମ୍ୟାଡ଼ାମ୍, ଆପଣ ଯାହା ବି କରୁଛନ୍ତି ନିଜକୁ କଷ୍ଟ ଦେଇ କରୁଛନ୍ତି। ସେଥିପାଇଁ ତ ଇଚ୍ଛା ହେଉଛି ଆପଣଙ୍କୁ ସବୁ ସତ କଥା କହିଦିଅନ୍ତି। ଗୋଟେ ବହୁତ ବଡ଼ ବୋଝ ମୋ ମନରୁ ହାଲୁକା ହେଇଯାଆନ୍ତା। କିନ୍ତୁ ସହରୀ ବାବୁ କେବଳ ରାଣ ଦେଇ ମୋ ମୁହଁ ବନ୍ଦ କରିଦେଇଛନ୍ତି।
ଲେଖା, କ'ଣ ଭାବୁଛ?
ନାଇଁ ମ୍ୟାଡ଼ାମ୍, କୁହନ୍ତୁ।
ତମେ ମୋତେ ମନା କରିପାରିବନି ହେଲା, ତେଣୁ ଜଲ୍ଦି ୟାକୁ ପିନ୍ଧିଦିଅ ଆଉ ସଙ୍ଗୀତ ପାଇଁ ରେଡ଼ି ହେଇଯାଅ।
କିନ୍ତୁ ମ୍ୟାଡ଼ାମ୍।
କହିଲି ନା, ପିନ୍ଧ। ଆଚ୍ଛା, ମୁଁ ଏବେ ଆସୁଛି, ତମେ ଜଲ୍ଦି ରେଡ଼ି ହେଇଯାଅ। ହଁ, ମୁଁ ଜାଣିଛି ତମେ ଏଇ ଲେହେଙ୍ଗାରେ ବହୁତ ସୁନ୍ଦର ଦେଖାଯିବ।
ଯେତେ ସୁନ୍ଦର ଦେଖାଗଲେ ବି କ'ଣ ହବ କୁହ ମ୍ୟାଡ଼ାମ୍, ସହରୀ ବାବୁ ତ ଏ ଲେଖାକୁ ନୁହଁ, କେବଳ ତମକୁ ଭଲ ପାଆନ୍ତି। ଆଉ ଏ ଲେଖା ତାଙ୍କ ଡ୍ରାମାର ନାୟିକା ମାତ୍ର। ଆଉ ଏ ଡ୍ରାମା ସରିଗଲେ ଏ ନାୟିକା ତା ନାୟକର ନୁହଁ।
ଓ ମାଇ ଗଡ୍, ମୁଁ କାହା ଘରକୁ ପଶି ଆସିଲି? ଆରେ ମୋତେ ଲାଗୁଛି ଏଇଟା କୋଉ ଅପ୍ସରା ଘର।
ଆଲୋ ଆଲୋ, ଏଇଟା ପୁଣି କିଏ? ଇଏ ଦେଖେ।
ହେ ର, କାମ କର।
ସିଆଡ଼େ ଦେଖେ, ହର ବସିଛି।
ଭଲ, ବହୁତ ଭଲ।
ଘରେ ଚୋ ପର ପଶିଛି, ତୁ କହୁଛୁ ଭଲ।
ଡୋର ଖସିଛି, ଭଲ ହେଇଛି। କହୁଥିଲି ନା ଭିଟିକି ବାନ୍ଧ ବୋଲି, ମୋ କଥା ଶୁଣିଲୁନି।